Hello friends, Jay Jagannath. Welcome to my channel. ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରତନ ମଣ୍ଡ। ତ ଆଜିର ଟପିକ୍ ହେଉଛି, ଆପଣମାନେ କିପରି ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ ଲିଙ୍କ କରିପାରିବେ, ତାହାର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଜି ବତେଇବି। ତ ଆପଣମାନେ ନିଜ ମୋବାଇଲରେ, ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣ କିପରି ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ, ତ ଚାଲନ୍ତୁ, ଏହାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ଆପଣ ନିଜ ମୋବାଇଲକୁ ଯିବେ, ଏମିତି ସ୍କ୍ରିନ୍ ଆସିବ। ସ୍କ୍ରିନ୍କୁ ଗଲା ପରେ ତା ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିବେ। ଭୋଟର ହେଲ୍ପଲାଇନ୍ ମୁଁ ସର୍ଚ୍ଚ କରୁଛି, ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିବେ। ଏମିତି କିଛି ଇଣ୍ଟରଫେସ୍ ଆସିବ। ଓପନ୍ ହେଇକି ଅଛି ମୋର ଭୋଟର ହେଲ୍ପଲାଇନ୍, ସେଟାକୁ ଓପନ୍ କରିଦେବେ। ତାର ପେଜ୍ ଏମିତି ଖୋଲିବ। ଭୋଟର ହେଲ୍ପଲାଇନ୍ ଭଳି ପେଜ୍ଟା ଖୋଲିବ। ତାର ଭୋଟର ରେଜିଷ୍ଟ୍ରେସନ୍ ବୋଲିକି ଅଛି, ସେଇଠି ରେଜିଷ୍ଟ୍ରେସନ୍ ଆପଣ କରିବେ। କଲା ପରେ ଲାଷ୍ଟ ଦେଖ, ଫର୍ମ 6B, ସେଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ ପରେ ଲେଟ୍ ଷ୍ଟାର୍ଟରେ ମାରିବେ। ପ୍ରୋସେସ୍ ହେଉଛି ଲେଟ୍ ଷ୍ଟାର୍ଟ। ଲେଟ୍ ଷ୍ଟାର୍ଟରେ ମାରି ସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଆପଣ ଦେଇଦେବେ। ଏଠି ମୋ ନିଜ ମୋବାଇଲ୍ ନମ୍ବର ମୁଁ ଦେଇଦେଉଛି। ନିଜ ମୋବାଇଲ୍ ନମ୍ବର ଦେଲା ପରେ ସେଣ୍ଡ ଓଟିପିରେ ଆପଣ ମାରିଦେବେ। ମୁଁ ନିଜ ମୋବାଇଲ୍ ନମ୍ବର ଦେଉଛି ଏଠି। ତ ମୋବାଇଲ୍ ନମ୍ବର ଦେଲା ପରେ ସେଣ୍ଡ OTP। ତ ପ୍ରୋସେସିଂ ହେଉଛି। ତ ଆପଣ ଏଠି OTP ମାଗିଲା, OTP ଆସିଲା ମୋର। OTP ଆପଣ ଦେଇଦେବେ ଏଠି। OTP ଦେଲା ପରେ ତଳେ ଲେଖା ଅଛି ଭେରିଫାଇ। OTP ଦେଲା ପରେ ଆପଣ ଭେରିଫାଇ କରିଦେବେ। ତ ତାପରେ ଏମିତି କିଛି ଇଣ୍ଟରଫେସ୍ ଥିବ। ତାପରେ ଆପଣଙ୍କୁ ମାଗୁଛି ଭୋଟର ID number. ଯଦି ଆପଣଙ୍କର ଅଛି ଦେଇଦେବେ, ଯଦି ନାହିଁ ଯଦି ନ ଲେଖିବେ, ଅଛି ଯଦି ୟେସ୍। ତ ମୋର ଅଛି କିନ୍ତୁ ମନେ ନାହିଁ, ତ ମୁଁ ନ ଲେଖୁଛି। ତ ମୁଁ ନୋ ଅପସନ୍ ଦେଲି। ତାପରେ ନୋ ମାରି ସାରିଲା ପରେ ଆପଣଙ୍କର ନେମ୍, ତ ଆପଣଙ୍କର ନେମ୍ ଦେଇଦେବେ। ତ ଏଠି ମୋ ନାଁ ଦେଇଦେଉଛି। ତାପରେ ପ୍ୟାରେଣ୍ଟସ୍ ନେମ୍, ତ ଏଠି ମୋ ବାପାଙ୍କ ନାଁ ଦେଇଦେଉଛି। ବାପାଙ୍କ ନାଁ ଦେଇଦେଲି। ଦେଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କ ଜେଣ୍ଡର, ତ ମେଲ୍ ବା ଫିମେଲ୍ ବା ଅଦର। ଯଦି ଆପଣ, ମୋର ମେଲ୍, ମୁଁ ଦେଇଦେଇଛି ମେଲ୍। ତାପରେ ଆପଣଙ୍କର ଏଜ୍ ଦେଇସାରିଲା ପରେ ଷ୍ଟେଟ୍, ତ ମୋ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ମୁଁ ଦେଇଦେଲି। ତ ଓଡ଼ିଶା, ହଁ ଓଡ଼ିଶା। ଓଡ଼ିଶା ପରେ ଡିଷ୍ଟ୍ରିକ୍ଟ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ। ତ ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ମୁଁ ଡିଷ୍ଟ୍ରିକ୍ଟ ଦେଇଦେଲି। ତାପରେ ଆସେମ୍ବଲି ବି ମୋର ବାଲେଶ୍ୱର, ବାଲେଶ୍ୱର ଦେଇଦେଲି। ଦେଲା ପରେ ଫେଚ୍ ଡିଟେଲ୍ସ, ଫେଚ୍ ଡିଟେଲ୍ସ ମାରି ସାରିଲା ପରେ ଲେଖା ହେଉଛି ପ୍ରେସ୍ the button the process. ତ ପ୍ରୋସେସ୍, ମୋର ପ୍ରୋସେସ୍ରେ ମୁଁ କ୍ଲିକ୍ କଲି। ପ୍ରୋସେସ୍ କ୍ଲିକ୍ କଲା ପରେ ମୋର ଭୋଟର ID number, ଯେଉଁ ଭୋଟର କାର୍ଡ଼ର ଯେଉଁ ନମ୍ବର ହୁଏ, ସେ ନମ୍ବର ଆସିଲା, ତାର ଡିଟେଲ୍ସ ପୁରା ଆସିଗଲା। ଯଦି ଏହା ଠିକ୍ ଅଛି ତ ଆପଣ ନେକ୍ସଟକୁ ମାରିବେ। ନେକ୍ସଟକୁ ମାରିଲା ପରେ ଆପଣ ଏଠି ବାହାରିବ ନେମ୍ ପରେ ଭୋଟର ID ନାଁ, ଆଧାର ନମ୍ବର ମାଗୁଛି ଏଠି। ଆଧାର ନମ୍ବର ଆପଣ ଏଠି ଆଧାର ନମ୍ବର ଦେଇଦେବେ। ତ ମୁଁ ମୋର ଏଠି ଆଧାର ନମ୍ବର ମୁଁ ଦେଇଦେଲି। ତ ଏଠି ମୁଁ ଆଧାର ନମ୍ବରଟା ଦେଇଦେଉଛି। ତ ମୋର ଆଧାର ନମ୍ବର, ଯଦି ଆଧାର ନମ୍ବର ଦେଇ ସାରିଲା ପରେ ତଳକୁ ଯିବେ। ଟିକେ ୱେଟ୍, କ୍ୟାନସଲ୍, ଓକେ। ଆଧାର ନମ୍ବର ଦେଲା ପରେ ଆପଣଙ୍କ ନିଜ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ମୁଁ ନମ୍ବର ଦେଉଛି ଦେଇଦେଲେ ଆମର ଇମେଲ୍ ଥିବ ଯଦି ଇମେଲ୍ ଦେଇଦେବ, ନହେଲେ ପ୍ଲେସ୍ ଦ ଆପ୍ଲିକେସନ୍, ଏଠି ଦେଇଛି ପ୍ଲେସ୍ ଅଫ୍ ଆପ୍ଲିକେସନ୍, ଆପଣଙ୍କ ବୁଥ୍ର ନାଁ, ଯେଉଁଠି ଆପଣ ଭୋଟ୍ ଦିଅନ୍ତି ସେ ବୁଥ୍ର ନେମ୍ଟା ଆପଣ ଏଠି ଠିକ୍ଠାକ୍ ଆସିଲା ପରେ ଏଠି କନଫର୍ମ ଆପଣ କରିଦେବେ। କନଫର୍ମ କରିସାରିଲା ପରେ ଆପଣ ସକ୍ସେସ୍ ଦେଖେଇବ। ଯେହେତୁ ମୋର ଅଲରେଡ଼ି ହେଇଯାଇଛି, ସେଥିପାଇଁ ମୁଁ ଦେଖାଉନି। ତ ଆପଣ ସକ୍ସେସ୍ ଦେଖେଇବ। ସକ୍ସେସ୍ ଦେଖିଲା ପରେ ସେଠି ଆପଣ ଓକେ କରିବେ। ତ ସ୍କ୍ରିନସଟ୍ ମାରିଦେବ, କାହିଁକିନା ରେଫରେନ୍ସ ID ନମ୍ବରଟା ଆପଣ ସ୍କ୍ରିନସଟ୍ ମାରିଦେବେ। ମାରିସାରିଲା ପରେ ଆପଣ ବ୍ୟାକ୍କୁ ଯିବେ। ଆପଣ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଆପଣଙ୍କୁ ଏକ୍ସପ୍ଲୋର୍, ଯେଠି ଏକ୍ସପ୍ଲୋର୍ ଲେଖାଯାଇଛି, ଏକ୍ସପ୍ଲୋର୍ ଲେଖା ସାରିଲା ପରେ ଆପଣ ଆସିବେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଣ୍ଟର ରେଫରେନ୍ସ ID, ତ ଆପଣ ଏଠି ରେଫରେନ୍ସ ID number ଦେବେ ଆଉ ଟ୍ରାକ୍ ଷ୍ଟାଟସ୍। ତ ଆପଣ ଦେଖିପାରିବେ ଯେ ଆପଣଙ୍କର ID, ଆଧାର ID ସହିତ ଆଉ ଭୋଟର ID link ହେଇଛି ନା ହେଇନାହିଁ, ତ ଆପଣ ଏଇଠି ଆପଣ ଦେଖିପାରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।